ସନାତନ ଧର୍ମରେ ମହାଦେବଙ୍କୁ ସର୍ବଶ୍ରେଷ୍ଠ ଈଶ୍ୱର ଭାବରେ ପୂଜା କରାଯାଏ। ଭଗବାନ ଶିବଙ୍କୁ କୈଳାସପତି କୁହାଯାଏ, କାରଣ ସେ ଦେବୀ ପାର୍ବତୀଙ୍କ ସହିତ କୈଳାସ ପର୍ବତରେ ବାସ କରନ୍ତି। ଭଗବାନ ଶିବଙ୍କୁ ଶ୍ମଶାନ ଭୂମିର ବାସିନ୍ଦା ମଧ୍ୟ କୁହାଯାଏ, କାରଣ ସେ ଶ୍ମଶାନରେ ଭସ୍ମ ଆଚ୍ଛାଦିତ ହୋଇ ବାସ କରନ୍ତି। ତେବେ ଭାରତର 6ଟି ଜ୍ୟୋତିର୍ଲିଙ୍ଗ ବା ଶିବ ମନ୍ଦିର ଅଛି, ଯେଉଁଠାରେ ଭକ୍ତମାନଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ଜ୍ୟୋତିର୍ଲିଙ୍ଗକୁ ସ୍ପର୍ଶ କରିବା ମନା। କାଶୀ ବିଶ୍ୱନାଥ ମନ୍ଦିରକୁ ବିଶ୍ୱର ସବୁଠାରୁ ପବିତ୍ର ମନ୍ଦିର ମଧ୍ୟରୁ ଅନ୍ୟତମ ବୋଲି କୁହାଯାଏ। କାଶୀ ହେଉଛି ଭଗବାନ ଶିବଙ୍କ ନଗରୀ ଏବଂ ତାଙ୍କ ତ୍ରିଶୂଳ ଉପରେ ଅବସ୍ଥିତ। ଏହାକୁ ମୋକ୍ଷ ପ୍ରଦାନକାରୀ ନଗରୀ ଭାବରେ ଜଣାଶୁଣା। ଏଠାରେ ଜ୍ୟୋତିର୍ଲିଙ୍ଗର ବହୁତ ଆଧ୍ୟାତ୍ମିକ ଭାବରେ ପୂଜା ଅର୍ଚ୍ଚନା କରାଯାଏ, କିନ୍ତୁ ଭକ୍ତମାନେ ଏହାକୁ ସିଧାସଳଖ ସ୍ପର୍ଶ କରିପାରିବେ ନାହିଁ। ଭିଡ଼ ପରିଚାଳନା ଏହାର ଏକ କାରଣ। ଦ୍ୱିତୀୟତଃ, ଗର୍ଭଗୃହ ଏକ ଶକ୍ତିଶାଳୀ ଆଧ୍ୟାତ୍ମିକ କେନ୍ଦ୍ର। ଏଠାରେ ଶିବଙ୍କୁ ପରମ ସତ୍ୟ ଭାବରେ ପୂଜା କରାଯାଏ। ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ରାମାୟଣ ସହିତ ଗଭୀର ଭାବରେ ଜଡ଼ିତ। ଏହି ମନ୍ଦିର ଏହାର ପବିତ୍ର ଜଳବିଧି ପାଇଁ ପ୍ରସିଦ୍ଧ। ଏଠାରେ ମଧ୍ୟ ଜ୍ୟୋତିର୍ଲିଙ୍ଗକୁ ସିଧାସଳଖ ସ୍ପର୍ଶ କରିବା ନିଷେଧ। ସେହିପରି କେଦାରନାଥ ଉଚ୍ଚ ହିମାଳୟ ମଧ୍ୟଭାଗରେ ଅବସ୍ଥିତ। ଏହାକୁ ଶିବଙ୍କର ସବୁଠାରୁ ଶକ୍ତିଶାଳୀ ତୀର୍ଥସ୍ଥଳ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। କେଦାରନାଥ ଜ୍ୟୋତିର୍ଲିଙ୍ଗ ମଧ୍ୟ ଅତ୍ୟନ୍ତ ଆଧ୍ୟାତ୍ମିକ ଭାବରେ ପୂଜା ଅର୍ଚ୍ଚନା କରାଯାଏ। ଭକ୍ତମାନଙ୍କୁ ଏହାକୁ ସ୍ପର୍ଶ କରିବାକୁ ବାରଣ ରହିଛି। କେବଳ ପୁରୋହିତ ଏବଂ ପଣ୍ଡିତମାନେ ଏହାକୁ ସ୍ପର୍ଶ କରିପାରିବେ। ଏଠାରେ ଜ୍ୟୋତିର୍ଲିଙ୍ଗକୁ କେବଳ ଏକ ପ୍ରତୀକ ନୁହେଁ, ବରଂ ଏକ ଜୀବନ୍ତ ଆଧ୍ୟାତ୍ମିକ ଶକ୍ତି ଭାବରେ ବିବେଚନା କରାଯାଏ। ସେହିପରି ସୋମନାଥଙ୍କୁ ପ୍ରଥମେ ଜ୍ୟୋତିର୍ଲିଙ୍ଗ ଭାବରେ ବିବେଚନା କରାଯାଏ। ଭକ୍ତମାନେ ସୋମନାଥ ଜ୍ୟୋତିର୍ଲିଙ୍ଗକୁ ସ୍ପର୍ଶ କରିପାରିବେ ନାହିଁ। ସୋମନାଥ ମନ୍ଦିର ଶାସ୍ତ୍ରୀୟ ଆଗାମୀ ପ୍ରଥା ଅନୁସରଣ କରେ। ପୂଜା ଏବଂ ଦର୍ଶନ ପୁରୋହିତଙ୍କ ଦ୍ୱାରା ନିର୍ଦ୍ଦେଶିତ ରୀତିନୀତି ମାଧ୍ୟମରେ କରାଯାଏ। ସେହିପରି ମହାକାଳେଶ୍ୱର ମନ୍ଦିରରେ ଥିବା ଜ୍ୟୋତିର୍ଲିଙ୍ଗ ଦକ୍ଷିଣ ଦିଗକୁ ମୁହଁ କରି ରହିଛି, ଯାହା ସମୟ ଏବଂ ବିନାଶକୁ ପ୍ରତିନିଧିତ୍ୱ କରେ। ସକାଳର ପୂଜାର୍ଚ୍ଚନା ସମୟରେ ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୁଏ। ମନ୍ଦିରର ପୁରୋହିତମାନେ ଏହି କଠୋର ନିୟମ ପାଳନ କରନ୍ତି। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗକୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ବହୁତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଏଠାରେ ମଧ୍ୟ ଜ୍ୟୋତିର୍ଲିଙ୍ଗ ସହିତ ଶାରୀରିକ ସମ୍ପର୍କ ସମ୍ପୂର୍ଣ୍ଣ ସୀମିତ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।